ବର୍ତ୍ତମାନ ବଡ଼ ଖବର ଉପରେ ଯଦି ନଜର ପକାଇବା, ତେବେ କରୋନା କାଳରେ ପୁଣି ଥରେ ଖୋଲିବ ସ୍କୁଲ। ଏଥିପାଇଁ କେନ୍ଦ୍ର ସରକାର ଦେଇଛନ୍ତି ସବୁଜ ସଂକେତ। ନୂଆ ଏସଓପି ସହ ଆରମ୍ଭ ହେବ ସ୍କୁଲ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ବନ୍ଦ ଥିବା ସ୍କୁଲ ପୁଣି ଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାର ନୂଆ ଏସଓପି ଜାରି କରିଛନ୍ତି। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠପଢ଼ା ଆଂଶିକ ଭାବେ ଆରମ୍ଭ କରିବାକୁ ଜାରି ହୋଇଛି ଏସଓପି। ସେପ୍ଟେମ୍ବର 21ରୁ ସ୍କୁଲରେ ଆରମ୍ଭ ହେବ ପାଠପଢ଼ା। କରୋନା ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ଅନୁମତି ମିଳିବନି। ଅଭିଭାବକଙ୍କ ଲିଖିତ ସହମତିରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପୁଣି ଥରେ କହି ରଖୁଛୁ କି ଅଭିଭାବକଙ୍କ ଲିଖିତ ସହମତିରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସ୍କୁଲରେ ପାଠପଢ଼ା ହେବା ନ ହେବା ନିଷ୍ପତ୍ତି ସ୍କୁଲ ଉପରେ ଛଡ଼ାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ କର୍ମଚାରୀମାନଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବ। ଏହା ସହ ହାତ ଧୋଇବା ଓ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ କହି ରଖୁଛୁ କି ନୂଆ ଏସଓପି ସହ ଆରମ୍ଭ ହେବ ସ୍କୁଲ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ବନ୍ଦ ଥିବା ସ୍କୁଲ ପୁଣି ଥରେ ଚାଲୁ କରିବା ପାଇଁ କେନ୍ଦ୍ର ସରକାର ନୂଆ ଏସଓପି ଜାରି କରିଛନ୍ତି। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠପଢ଼ା ଆଂଶିକ ଭାବେ ଆରମ୍ଭ କରିବାକୁ ଜାରି ହୋଇଛି ଏସଓପି। ସେପ୍ଟେମ୍ବର 21ରୁ ସ୍କୁଲରେ ଆରମ୍ଭ ହେବ ପାଠପଢ଼ା। କରୋନା ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ଅନୁମତି ମିଳିବନି। ଅଭିଭାବକଙ୍କ ଲିଖିତ ସହମତିରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପୁଣି ଥରେ କହି ରଖୁଛୁ କି ଅଭିଭାବକଙ୍କ ଲିଖିତ ସହମତିରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସ୍କୁଲରେ ପାଠପଢ଼ା ହେବା ନ ହେବା ନିଷ୍ପତ୍ତି ସ୍କୁଲ ଉପରେ ଛଡ଼ାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ କର୍ମଚାରୀମାନଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବ। ଏହା ସହ ହାତ ଧୋଇବା, ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରାଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ କରୋନା ସମୟରେ ସ୍କୁଲ ଖୋଲାଯିବା ନେଇ ଅନେକ ଦ୍ୱନ୍ଦ୍ୱ ଚାଲିଥିଲା। ବର୍ତ୍ତମାନ ସରକାରଙ୍କ ଏସଓପି ପରେ ଏହି ଦ୍ୱନ୍ଦ୍ୱ ଅନେକାଂଶରେ ଦୂର ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।